ନମସ୍କାର, ମୁଁ ଦିଲେଶ୍ୱର ମିଶ୍ର। ଚେତନା ମିଡ଼ିଆର ଅଗଣିତ ଦର୍ଶକଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏ ସପ୍ତାହର ସ୍ପେଶାଲ ରିପୋର୍ଟ ଟପ୍ 10। ଏବେ ନଜର ପକାଇବା ଏ ସପ୍ତାହର 10ଟି ପ୍ରମୁଖ ଖବର ଉପରେ। କଳା ସହରରେ କଳା ସମୟ, ଅହେତୁକ ବୃଦ୍ଧି ପାଉଛି ପରିବେଶ ପ୍ରଦୂଷଣ, ବଢ଼ୁଛି ଅଜଣା ରୋଗ, ଅକାଳରେ ଟଳି ଯାଉଛି ଅନେକ ଜୀବନ। ଏଥିପ୍ରତି ସରକାରଙ୍କ ଚିନ୍ତା ଅଛି ନା ପ୍ରଶାସନର ନିଘା ଅଛି? ପୂର୍ବାପେକ୍ଷା ବିଗତ 10 ବର୍ଷ ମଧ୍ୟରେ ଅନୁଗୁଳ ଜିଲ୍ଲା ତାଳଚେର ଏବଂ କଣିହାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମଗୁଡ଼ିକର ଅଧିକାଂଶ ଲୋକମାନେ ଅସମୟରେ ମୃତ୍ୟୁର ଶିକାର ହୋଇଛନ୍ତି ଏବଂ ଦିନକୁ ଦିନ ଏହି ଘଟଣା ବଢ଼ିବାରେ ଲାଗିଛି। କିନ୍ତୁ କାହିଁକି? ଏଥିପାଇଁ ଦାୟୀ କିଏ? ଦେଖାଦେଇଛି ଏହି ଅଞ୍ଚଳର 80%ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କିଛି ନା କିଛି ରୋଗ ଦ୍ୱାରା ଆକ୍ରାନ୍ତ।
ହେଉଛି ଏଇ ଯେଉଁ କଳକାରଖାନାର ପ୍ରଦୂଷଣ ଯୋଗୁଁ ଏ ରୋଗର ମୁଖ୍ୟ କାରଣ ଯେ ଆମେ ତାଳଚେରକୁ ଗୋଟେ ପ୍ରଦୂଷଣ ମୁକ୍ତ ସହର କରିବାର ଅଛି। ସମ୍ପୂର୍ଣ୍ଣ ଆକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରାଯିବ। କେଉଁ ପ୍ରକାର ଜଳଜନିତ ରୋଗ, ବାୟୁଜନିତ ରୋଗ ହେଉଛି, ତାକୁ ପ୍ରଦୂଷଣକୁ ରୋକିବା ପାଇଁ ଆମର ଭାରତବର୍ଷର ଏକ୍ସପର୍ଟ ଟିମ୍ ଆସିବା ଦରକାର। ଏନଭାରମେଣ୍ଟ ଏକ୍ସପର୍ଟ ଯେଉଁଟା NEERI, National Environmental Engineering Research Institute ଯେଉଁଟା ଅଛି, ସେ ଆମର ଆସି ଏନଭାରମେଣ୍ଟ ଏକ୍ସପର୍ଟ, IIT expert ଏସବୁ ଆସି ତାଳଚେରକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରିବା ଦରକାର। ଏ ଅଞ୍ଚଳର land management, pollution management, environment assessment ଏସବୁ ନିହାତି ଜରୁରୀ। ଏହା ନହେଲେ ଆଗାମୀ ଦିନରେ ରୋଗୀ ସଂଖ୍ୟା ବଢ଼ିବ ଏବଂ ପ୍ରଦୂଷଣ ମାତ୍ରା ବଢ଼ିବ। ମଣିଷ ଠାରୁ ବନ୍ୟ ଜୀବଜନ୍ତୁ ସମସ୍ତେ ଏଠି ଆମେ ରୋଗର ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଯିବା। ଇଏ ଏକ ମରୁଭୂମି ଭଳି ପାଲଟିବ।
କିଏ ଉଚ୍ଚ ରକ୍ତଚାପରେ ପୀଡ଼ିତ ତ କାହାକୁ ହାଇ ସୁଗର, କିଏ ପୁଣି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ତ କାହାକୁ ହୋଇଛି ଜଣ୍ଡିସ୍ ରୋଗ, କିଏ ପୁଣି କ୍ୟାନ୍ସର ପରି ଅସାଧ୍ୟ ରୋଗ ଦ୍ୱାରା ପୀଡ଼ିତ ହେଉଛି ତ କିଏ ଦୃଷ୍ଟିଶକ୍ତି ମଧ୍ୟ ହରାଇଲାଣି। ପିଲାଠୁ ବୁଢ଼ା ସମସ୍ତେ ଏଥିରେ ଶିକାର ହେଉଛନ୍ତି, ଯାହାଦ୍ୱାରା ଚିକିତ୍ସାରେ ସର୍ବଶାନ୍ତ ହୋଇଯାଉଛନ୍ତି, କିନ୍ତୁ ରୋଗ ଭଲ ହେବାର ପ୍ରଶ୍ନ ଉଠୁନାହିଁ। ଆଉ ଏହାର ଲାଭ ଉଠାଉଛନ୍ତି ସ୍ୱାସ୍ଥ୍ୟ ମାଫିଆମାନେ। ଏଠାରେ ଅନେକ ପ୍ରଶ୍ନ ଉଠୁଛି, ହେଲେ ସମାଧାନ କ'ଣ? ଚାଲନ୍ତୁ କିଛି ବୁଦ୍ଧିଜୀବୀଙ୍କ ନିକଟରୁ ଜାଣିବାକୁ ଚାହିଁବା ମୂଳ ସମସ୍ୟା ଉପରେ।
ପ୍ରକାର ରୋଗ ମୁଖ୍ୟତଃ ତାଳଚେର?
ତାଳଚେର ମୁଖ୍ୟତଃ ବାୟୁ ପ୍ରଦୂଷଣ ଯୋଗୁଁ ଆମର ହାର୍ଟ, କିଡନୀ, କ୍ୟାନ୍ସର, ଯେଉଁଟାକି ମାରାତ୍ମକ ରୋଗ, ମାନେ ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି, ଅକାଳରେ ଜୀବନ ଟଳି ପଡ଼ୁଛି। ଏଣୁ ଏଇ ପ୍ରତି ଏଇ କେବଳ ପ୍ରଦୂଷଣ ହେଉଛି ମୁଖ୍ୟ କାରଣ। ଏଣୁ ଏଥିପାଇଁ ଆମେ ସମସ୍ତେ ସଜାଗ ହେବା ଦରକାର। ତାଳଚେରକୁ ଗୋଟେ ଏନଭାରମେଣ୍ଟ ଆସେସମେଣ୍ଟ କରିବା ଦରକାର। ତାଳଚେରରେ କେଉଁ ପ୍ରକାର ପ୍ରଦୂଷିତ ହେଉଛି, ଲୋକମାନେ କେମିତି ବଞ୍ଚୁଛନ୍ତି। କହିବାକୁ ଗଲେ ତାଳଚେର ଆମର ମାନବିକ ଅଧିକାର ଉଲ୍ଲଂଘନ ହେଇ ଚାଲିଛି। ବଞ୍ଚିବା ପାଇଁ ଯେଉଁ ଅଧିକାର, ସମ୍ବିଧାନର ଧାରା 21 ଏଠି ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଇଛି। ନା ବାୟୁ, ଏଠି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣ, ଯେତେ ଯାହା କହିଲେ ମଧ୍ୟ ଏକୁ ମାନେ କେହି ଦୃଷ୍ଟିରେ ନେଉନାହାନ୍ତି। ଏଣୁ ଏନଭାରମେଣ୍ଟ ଆସେସମେଣ୍ଟ ଜରୁରୀ ତାଳଚେର ପାଇଁ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ ଆମର ସରକାର ଉଭୟ, ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ ମଧ୍ୟ ଅଛି ଏଠି, NTPC ଅଛି, ନାଲକୋ ଅଛି, TTPS ଅଛି, ଏପରେ ବିଭିନ୍ନ ବଡ଼ ଇଣ୍ଡଷ୍ଟ୍ରି, ପ୍ରାଇଭେଟ କମ୍ପାନୀ ବି ଅଛି। ଓଡ଼ିଶା ସରକାର, ରାଜ୍ୟ, କେନ୍ଦ୍ର ସରକାର, ଦୁଇ ସରକାର ଏଠି ଆମର ଦାୟିତ୍ୱ ଅଛି। ଏ ଦାୟିତ୍ୱ ନିଭେଇଲେ ଆମେ ତାଳଚେରବାସୀ ଟିକେ ପ୍ରଦୂଷଣରୁ ରକ୍ଷା ପାଇବୁ।
ଏଠାରେ ଅଧିକାଂଶ ବୁଦ୍ଧିଜୀବୀଙ୍କ ମତ ଅନୁସାରେ ଜିଲ୍ଲା ମଧ୍ୟରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁ ଏବଂ ଅସଂଖ୍ୟ ପରିମାଣରେ ଗାଡ଼ିଗୁଡ଼ିକ ଚାଲିବା ଦ୍ୱାରା ସୃଷ୍ଟି ହେଉଥିବା ଧୂଳି ସହ ଖଣିଗୁଡ଼ିକରେ ପଡ଼ୁଥିବା କୋଇଲା ଧୂଆଁ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀରକୁ ଯିବା ଏବଂ ଏହି ଧୂଳି ଧୂଆଁ ନଦୀ, ନାଳ, କୂଅ, ପୋଖରୀ ମଧ୍ୟରେ ପଡ଼ିବା ଦ୍ୱାରା ତାକୁ ସେବନ କରିବା ଫଳରେ ଏହିସବୁ ରୋଗ ସୃଷ୍ଟି ହେବା ମୁଖ୍ୟ କାରଣ।
କାରଣ ତିନିଟି କାରଣ ଉପରେ ମୁଁ କହିବି, ଯେଉଁଥିପାଇଁ କି ତାଳଚେର ଅଞ୍ଚଳ କ'ଣ, ଅନୁଗୁଳ ପର୍ଯ୍ୟନ୍ତ ବି ସେ ବ୍ୟାପିଛି। ତିନୋଟି କଥା ହେଲା ଆମର ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ମାଦକ ଦ୍ରବ୍ୟ ସମସ୍ୟା। ତାଳଚେର ଅଞ୍ଚଳର ଏଇ ଯେଉଁ ବିଭିନ୍ନ କଳକାରଖାନା ପାଇଁ ଏବଂ ଅତ୍ୟଧିକ ମାତ୍ରାରେ କଳକାରଖାନା ପାଇଁ କୋଇଲା ଖଣିରୁ କୋଇଲା ଉତ୍ପାଦନ, ପରିବହନ, ଅଧିକ ଗାଡ଼ିର ବ୍ୟବହାର ସହିତ ସାଧାରଣ ଜନତା ମଧ୍ୟ ବହୁତ ଗାଡ଼ି ବ୍ୟବହାର କରୁଛନ୍ତି ଆବଶ୍ୟକତା ଠାରୁ ଅଧିକ। କୋଇଲା ଗାଡ଼ିରେ ପାଲ ଭିଡ଼ା ହେଉନାହିଁ, ପ୍ରଦୂଷଣ ସୃଷ୍ଟି କରୁଛି ଏବଂ ଆମ ଅଞ୍ଚଳର ବାୟୁ ପ୍ରଦୂଷଣ ଏକ ମୁଖ୍ୟ କଥା, ଯେଉଁଥିପାଇଁ କି ତାର ପ୍ରଭାବ ସ୍ୱାସ୍ଥ୍ୟ ପାଇଁ ବୋଲି ନିଶ୍ଚିତ ଭାବରେ ଦିନକୁ ଦିନ ଏଇ ମାତ୍ରା ବଢ଼ୁଛି। ଏବଂ ଆପଣ ଯେଉଁ ରୋଗ କଥା କହିଲେ, ତା ଭିତରେ ଦେଖିବେ ଶ୍ୱାସ ରୋଗୀଙ୍କ କଥା ତାଳଚେରରେ ମଧ୍ୟ ବହୁ ଅଧିକ।
ଏବଂ ତାର ଏକମାତ୍ର କାରଣ ହେଲା ଧୂଳି ଧୂଆଁ। ତେଣୁ ବାୟୁ ପ୍ରଦୂଷଣକୁ ବାଦ ଦେଲେ ଜଳ ପ୍ରଦୂଷଣ, ବିଭିନ୍ନ ଆମର ଯେଉଁ ଜଳ ସଠିକ୍ ଢଙ୍ଗରେ ଫିଲ୍ଟ୍ରେସନ୍ ହେଉନି ବର୍ତ୍ତମାନ ସୁଦ୍ଧା, ଏବଂ ବ୍ରାହ୍ମଣୀ ନଦୀରୁ ଯେଉଁଠୁ ଫିଲ୍ଟ୍ରେସନ୍ ହେଇକରି ଜଳ ଅଣାଯାଉଛି ସେଠି ମଧ୍ୟ ଆବର୍ଜନା ପାଣି ସେଇ ପାଖରେ ଯାଇକରି ପଡ଼ୁଛି। ଏବଂ ଆମର କଳକାରଖାନା ପାଖ ଅଞ୍ଚଳର ଯେଉଁ ସବୁ ପାଣି ଯାଉଛି ବିଭିନ୍ନ ଖଣି ଅଞ୍ଚଳରୁ, ସିଏ ମଧ୍ୟ ବିଭିନ୍ନ ଛୋଟ ଛୋଟ ନାଳରେ ପଡ଼ୁଛି, ଯାହାଫଳରେ ସିଏ ବି ନଦୀରେ ମିଶୁଛି ଏବଂ ଇଏ ଜଳ ପ୍ରଦୂଷଣ ସୃଷ୍ଟି କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁ ଦୁଇଟି ଜିନିଷ, ଗୋଟେ ହେଲା ଜଳ ପ୍ରଦୂଷଣ, ଗୋଟେ ହେଲା ବାୟୁ ପ୍ରଦୂଷଣ। ଏତଦ୍ ବ୍ୟତୀତ ତୃତୀୟ କଥା ଯେଉଁଟା ଯୁବପିଢ଼ି ବର୍ତ୍ତମାନ ମାଦକ ଦ୍ରବ୍ୟ ସେବନରେ ସମ୍ପୂର୍ଣ୍ଣ ବ୍ୟସ୍ତ ଏବଂ ତାଳଚେର ଠାରୁ ଅନୁଗୁଳ ପର୍ଯ୍ୟନ୍ତ ମାଦକ ଦ୍ରବ୍ୟ, ବେଆଇନ ମାଦକ ଦ୍ରବ୍ୟ କାରବାରର ଅଭାବ ନାହିଁ। ଏଭଳିକି ଏ ଅଞ୍ଚଳରେ ଡ୍ରଗ୍ସ ମାଫିଆ ମାନେ ମଧ୍ୟ ସକ୍ରିୟ ଅଛନ୍ତି। ଅନୁଗୁଳ ଠାରୁ ତାଳଚେର ପର୍ଯ୍ୟନ୍ତ ଡ୍ରଗ୍ସ ମାଫିଆ ବି ବର୍ତ୍ତମାନ ସକ୍ରିୟ ଏବଂ ଡ୍ରଗ୍ସ କାରବାର, ବେଆଇନ ମାଦକ ଦ୍ରବ୍ୟ କାରବାର ଏସବୁ ଅଧିକ ମାତ୍ରାରେ ସେବନ ହେବା ଫଳରେ ନିଶ୍ଚିତ ଭାବରେ ଯୁବବର୍ଗ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ କାରଣ ଯୋଗୁଁ ଏଠାରେ ଧୀରେ ଧୀରେ ଏହିପରି ରୋଗ ମାତ୍ରାଧିକ ପରିମାଣରେ ବଢ଼ୁଛି, ଯାହାଫଳରେ ଲୋକମାନେ ରୋଗାଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏକ ସର୍ବେକ୍ଷଣ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ ଯେ ଏହା କେତେ ଗମ୍ଭୀର ସ୍ଥିତି ଉତ୍ପନ୍ନ ହେବ ତାହା କିଏ କହିବ? ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ। ସରକାରୀ ଯୋଜନା କାହା ପାଇଁ? ପରିଣତ ବୟସ ସତ୍ତ୍ୱେ ଭତ୍ତା ପାଇବାରୁ ବଞ୍ଚିତ ବୃଦ୍ଧ ଦମ୍ପତି, ଘାରିଛି ପରିବାର ଚିନ୍ତା। ବିଧବା ବୋହୂ ସହ ଶଯ୍ୟାଶାୟୀ ସାନପୁଅଙ୍କ ଉଜୁଡ଼ା ଜୀବନକୁ ସାଇତିବାକୁ ହାରି ନାହାନ୍ତି ବୁଧିଆ। ପାତ୍ରପୁରରୁ ଦେଖିବା ଚେତନା ମିଡିଆର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜ୍ୟ ସରକାର ଗରିବ ତଥା ଲୋକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା କରିଛନ୍ତି। ହେଲେ କେତେକ ଅସାଧୁ କର୍ମଚାରୀ ହୁଅନ୍ତୁ ଅବା ସରକାରୀ ବାବୁ, କେହି ନା କେହି ଏହାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ଯାହାର ଫଳ ସିଧାସଳଖ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ନାରାୟଣପୁର ଗ୍ରାମରେ। ଜଣେ ବୃଦ୍ଧ ଦମ୍ପତିଙ୍କୁ ସରକାରୀ ଭତ୍ତା ମିଳିପାରି ନଥିବା ବେଳେ ଏବେ ଘାରିଛି ପରିବାର ଚିନ୍ତା। ଏହି ବୃଦ୍ଧ ଜଣକ ହେଉଛନ୍ତି ପଦାଦିଗି ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗ୍ରାମର ବୁଧିଆ କନିଆରୀ। ବୟସ 80 ଛୁଇଁଲାଣି। ଦୁଇ ପୁଅ ବୋହୂଙ୍କୁ ନେଇ ରହୁଥିବା ବୁଧିଆଙ୍କ ବଡ଼ ପୁଅ କୟାଙ୍କ ରୋଗରେ 2 ମାସ ପୂର୍ବେ ମୃତ୍ୟୁ ହୋଇଛି। ବଡ଼ ପୁଅ ମୃତ୍ୟୁର କିଛି ଦିନ ପରେ ସାନ ପୁଅ କନିଷିର ଏକ ଦୁର୍ଘଟଣାରେ ଆଘାତ ଯୋଗୁଁ ଦୀର୍ଘଦିନ ହେଲା ସେ ଶଯ୍ୟାଶାୟୀ। ଏପଟେ ସ୍ୱାମୀ ଓ ସ୍ତ୍ରୀ ଭତ୍ତା ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ସତ୍ତ୍ୱେ ଏଯାବତ୍ ମିଳିପାରି ନାହିଁ ଭତ୍ତା। ପରିତାପର ବିଷୟ ଏହିକି ଯେ ବଡ଼ ପୁଅର ମୃତ୍ୟୁ ପରେ ବି ବିଧବା ପତ୍ନୀକୁ ଭତ୍ତା କିମ୍ବା ପରିବାର ମଙ୍ଗଳ ଯୋଜନାରେ ସହାୟତା ମଧ୍ୟ ମିଳିପାରି ନାହିଁ। ଏହିସବୁ ସତ୍ତ୍ୱେ ହାରି ଯାଇନାହାନ୍ତି ବୁଦ୍ଧିଆ। ଦେହରେ ବଳ ଥିବା ପର୍ଯ୍ୟନ୍ତ ନିଜର ପରିବାରର ପେଟରେ ଦାନା ଯୋଗାଡ଼ ସହ ଛେଳି ଚରାଇ ପରିବାର ପାଇଁ ଗୁଜୁରାଣ ମେଣ୍ଟାଉଛନ୍ତି।
ତମ ନାଁ କ'ଣ ବୋଇଲ?
ବୁଧିଆ କନ୍ୟାରୀ।
80 ବର୍ଷ ହେଲା ତମକୁ। ତମ ସ୍ତ୍ରୀ ନା?
ତୁଳସୀ କନ୍ୟାରୀ।
ତମ ପୁଅ କେତେଟା?
ଦୁଇଟା ପୁଅକୁ ଗୋଟେ କାଳ ହେଇଗଲା।
ତାର ସ୍ତ୍ରୀ ହେକା ଅଛନ୍ତି? ତାର ସ୍ତ୍ରୀ ଅଛି ପୁଅର?
ହଁ।
ପୁଅ ଯୋଉ ମରିଗଲା ତା ନାଁ କ'ଣ?
କଇଁଆ।
କେବେ ମରିଗଲା?
ମରିକିରି ମାସ 15 ଦିନ ହେଇଗଲା।
କେମିତି ମରିଗଲା? ତାକୁ କିଛି ପଇସା ପତ୍ର ମିଳିନି, ତା ସ୍ତ୍ରୀ କି କିଛି ମିଳିନି ଭତ୍ତା? ସବୁ ମିଶିକି ରହୁଛ ପୁଅ ହେକା? ଆଉ ଗୋଟେ ସାନ ପୁଅ?
ସାନ ପୁଅର ଗୋଟେ ପୁଅ ଅଛି, ତାର ଗୋଡ଼ ଭାଙ୍ଗି।
କେମିତି ଗୋଡ଼ ଭାଙ୍ଗିଗଲା?
ଗାଡ଼ି ଆକ୍ସିଡେଣ୍ଟ ହେଇକିରି। ଗାଡ଼ି।
କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା?
କଇଁସିରେ।
ହାଁ?
କଇଁସି ହାଟରେ।
କେମିତି?
ଇଏ ଗାଡ଼ି ବନ୍ଦ ଥିଲା। ସାର୍, ଗୋଟେ ଟେମ୍ପୋ ନା କି ଆଇଲା,
ଲଗେଇଦେଲା।
ଆକ୍ସିଡେଣ୍ଟ ହେଇଗଲା।
କେତେ ଦିନ ହେଲାଣି? କେତେ ଦିନ ହେଲାଣି ଭାଙ୍ଗିଲାଣି?
ତାର ଗୋଡ଼ ଭାଙ୍ଗିକିରି।
ଏବେ ଘରେ ପଡ଼ିଛି ଏବେ?
ନାଇଁ, ଟିକେ ଉଣା ହେଇଗଲା।
ଓହୋ।
ଇଏ।
ହେଲେ ତମ ବୁଢ଼ୀ ନାଁ କ'ଣ?
ତୁଳସୀ କନ୍ୟାରୀ।
ତାକୁ ପଇସା ମିଳୁଛି?
ନାଇଁ, ତାକୁ ନାଇଁ କି ମତେ ନାଇଁ।
ତମେ କେବେ କରିନ, ଆପ୍ଲାଏ କରିନ ପଇସା ପାଇଁ? କେବେ ଦେଇନ, ସରକାରକୁ ଦେଇନ?
ଇଏ ଗଲି ଆଜ୍ଞା, ସରପଞ୍ଚ ପାଖକୁ ଗଲି, ଆଉ କାହା ନେତାମାନଙ୍କୁ।
ନିଜ ସାମର୍ଥ୍ୟ ଅବସ୍ଥାରେ ନଦୀରୁ ଚରିଆ କାଟି ସଜାଡ଼ୁଛନ୍ତି ନିଜର ଛେଳି ଗୁହାଳ। ସତରେ କ'ଣ ପଞ୍ଚାୟତ କର୍ତ୍ତୃପକ୍ଷ ହୁଅନ୍ତୁ ଅଥବା ବ୍ଲକ ପ୍ରଶାସନ, ଏମିତି କିଏ ନାହାନ୍ତି ଯିଏକି ବୁଦ୍ଧିଆଙ୍କ ଏସବୁ ଅସୁବିଧାର ସମାଧାନର ବାଟ ଖୋଜିଦେବେ? ଅସହାୟ ବୁଦ୍ଧିଆଙ୍କ ଉପରେ କେବେ ପଡ଼ିବ ସରକାରୀଙ୍କ ଆଖି, ତାହା ଦେଖିବା ବାକି ରହିଲା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ରେଡ୍ କରାଯାଉଛି। ଆଶିଷଙ୍କ ଘର ଓ ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ କଟକ ସେଲ୍ ପକ୍ଷରୁ ଚାଲିଛି ଚଢ଼ାଉ। ଚଢ଼ାଉ ଜାରି ରହିଥିବାରୁ ବର୍ତ୍ତମାନ ସୁଦ୍ଧା ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ସେହିପରି ଦିଗପହଣ୍ଡି ଫରେଷ୍ଟ ରେଞ୍ଜ ଅଫିସରେ ମଧ୍ୟ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚଢ଼ାଉ କରି ତନଖି କରୁଛନ୍ତି। ଘନ ଘନ ଭିଜିଲାନ୍ସ ଚଢ଼ାଉ ସରକାରୀ କର୍ମଚାରୀ ଓ ରାଜନେତାମାନଙ୍କ ମନରେ ଛନକା ଆଣିଦେଇଛି। ଘରେ କାହାର ମୃତ୍ୟୁ ହେଲେ ପୁରୁଷମାନେ ମୃତଦେହକୁ କୋକେଇରେ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନିଅନ୍ତି। ଘରର ପୁଅ ହିଁ ମୁଖାଗ୍ନି ଦିଅନ୍ତି। ଏହା ଆମ ସମାଜରେ ପୁରୁଷ ପୁରୁଷ ଧରି ପ୍ରଚଳିତ ପ୍ରଥା। ଯଦିଓ କେଉଁଠି କେଉଁଠି ଏବେ ଝିଅମାନେ ମୁଖାଗ୍ନି ଦେବାର ଦେଖାଯାଉଛି, କିନ୍ତୁ ସେମାନଙ୍କ ସଂଖ୍ୟା ତାହା କ୍ୱଚିତ। ଗୁରୁବାର ମାଲକାନଗିରିରେ ଦେଖିବାକୁ ମିଳିଥିବା ଚିତ୍ର ଏସବୁରୁ ଭିନ୍ନ। ବାପାଙ୍କ ମୃତ୍ୟୁ ପରେ ତିନି ଝିଅ ମୃତଦେହକୁ କାନ୍ଧେଇ ଶ୍ମଶାନ ପର୍ଯ୍ୟନ୍ତ ନେବା ପରେ ସାନ ଝିଅ ଅନ୍ତ୍ୟେଷ୍ଟି କର୍ମ ତୁଲାଇ ମୁଖାଗ୍ନି ଦେଇଛନ୍ତି। ସୂଚନା ଅନୁଯାୟୀ ମାଲକାନଗିରି ସଦର 119 କଲୋନୀର ସୁକାନ୍ତ କୁମାର ପଟ୍ଟନାୟକ ଏକ ସାଇକେଲ ଦୋକାନ କରି ପରିବାର ଚଳାଇ ଆସୁଥିଲେ। ଗୁରୁବାର ସକାଳେ ହୃଦଘାତରେ ତାଙ୍କର ପରଲୋକ ଘଟିଥିଲା। ଖବର ପାଇ ସାହି ପଡ଼ିଶା ସୁକାନ୍ତଙ୍କ ଘରେ ଜମା ହୋଇଥିଲେ। ପୁଅ ନଥିବାରୁ କିଏ ମୁଖାଗ୍ନି ଦେବ ଏନେଇ ଚାଲିଥିଲା ଚର୍ଚ୍ଚା। ଏହା ମଧ୍ୟରେ ତାଙ୍କର ତିନି ଝିଅ ସସ୍ମିତା, ସ୍ମିତା ଓ ସଙ୍ଗୀତା ବାପାଙ୍କ ମୃତଦେହକୁ କାନ୍ଧ ଦେବା ସହ ମୁଖାଗ୍ନି ଓ ଅନ୍ୟ ସମସ୍ତ କର୍ମ କରିବେ ବୋଲି କହି ଆଗେଇ ଆସିଥିଲେ।
ମାଲକାନଗିରି ଜିଲ୍ଲାରେ ଆଜି ଯେଉଁ ବାପାର ଶବକୁ କାନ୍ଧେଇ କନ୍ୟାରତ୍ନମାନେ ପ୍ରମାଣିତ କରିଦେଇଛନ୍ତି, ସେମାନେ ବି ପୁଅଙ୍କ ଠାରୁ କମ୍ ନୁହନ୍ତି। ପ୍ରକୃତରେ ଯାହା ଆମର ଆର୍ଯ୍ୟ ସମାଜ ଯାହା କହିଥିଲା, ବେଦରେ ରହିଛି, କେହି ପୁଅ ଆଉ ଝିଅ କମ୍ ନୁହନ୍ତି, ପୁଅ ଝିଅ ଭିତରେ କିଛି ପ୍ରଭେଦ ନାହିଁ। ପ୍ରକୃତରେ ସେମିତି ଭାବିଲେ ମଣିଷର ମାନସିକତାରେ ଖାଲି ତାହା ରହିଯାଇଛି ସିନା, କିନ୍ତୁ ତାହା ଠିକ୍ ନୁହଁ। ପ୍ରକୃତରେ କହିବାକୁ ଗଲେ ସମସ୍ତେ ଝିଅମାନେ ହିଁ ସବୁବେଳେ ସବୁ ଜାଗାରେ ଏକାଠି ହୋଇ ସବୁ କାମ କରିପାରିବେ। ପୁଅମାନଙ୍କ ଠାରୁ ଝିଅ କୋଉଠି ବି କମ୍ ନୁହନ୍ତି, ଯାହା ଆଜିର ଏହି କନ୍ୟାରତ୍ନମାନେ ପ୍ରମାଣିତ କରିଛନ୍ତି। ଯେହେତୁ ତାଙ୍କର କୌଣସି ଭାଇ ନଥିଲା, ତାଙ୍କ ବାପାଙ୍କର ଶେଷ ଅନ୍ତିମ ଇଚ୍ଛା ଥିଲା ଯେ ତାଙ୍କ ଝିଅମାନେ ତାଙ୍କୁ କାନ୍ଧେଇକିରି ତାଙ୍କୁ ନିଅନ୍ତୁ। ତେଣୁ ଆଜି ତାହା ସେମାନେ ପ୍ରମାଣ କରିଛନ୍ତି, ବାପାଙ୍କର ଶେଷ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି ଏବଂ କନ୍ୟା ସନ୍ତାନମାନେ ହୋଇ ଆଜି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି, ଆମେ ବି କିଛି କମ୍ ନୁହଁ। ତେଣୁ ପୁଅ ନଥିଲେ କିଛି ନାହିଁ, ଝିଅ ନଥିଲେ ମାନେ ପୁଅ ଆଉ ଝିଅ ଭିତରେ କୌଣସି ଫରକ ନାହିଁ। ତେଣୁ ପୁଅ ବି ଯେତିକି ଝିଅ ବି ସେତିକି। ତେଣୁ ସମାଜରେ ପୁଅ ଆଉ ଝିଅ ଭିତରେ କୌଣସି ଫରକ ଦେଖିବା ଉଚିତ ନୁହଁ। ଏ ସମାଜ ସବୁବେଳେ କନ୍ୟା ସନ୍ତାନକୁ ସବୁଠୁ ଆଗରେ ରଖି ଆଗେଇ ନେଲେ ସମାଜ ସବୁବେଳେ ଶୃଙ୍ଖଳିତ ହୋଇ ଚାଲିବ ଏବଂ ସମାଜର ବାର୍ତ୍ତାରେ ସବୁବେଳେ କନ୍ୟା ସନ୍ତାନମାନେ ଆଗକୁ ଆଗକୁ ବଢ଼ି ଏଇଭଳି ନିଜର ପରାକାଷ୍ଠା ଦେଖେଇ ସମାଜକୁ ବହୁତ କିଛି ମାର୍ଗ ଦେଖେଇ ପାରିବେ।
କୋକେଇରେ ବାପାଙ୍କ ମୃତଦେହ କାନ୍ଧେଇ ଚାଲିଥିଲେ ମାଲକାନଗିରି ରାସ୍ତାରେ। ଏହି ଘଟଣା ମାଲକାନଗିରିବାସୀଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି।
ନା ଗୋଟେ ମାଟେ ନିଆଁ ଦିଆ ହବ।
ଲୋହେନ୍ଦ୍ରାଦି ଦଶ ଦିଗପାଳ ଭରଦ୍ୱାଜ ଗୋତ୍ର ସୁକାନ୍ତ ପ୍ରେତ, ତା ଜୀବନ କୋଉଠି ରଖିଛ, ତା ଶରୀରକୁ ପ୍ରବେଶ କର, ନହେଲେ ଅଗ୍ନି ସଂଯୋଗ ହଉଛି, ଏଥିରେ ଆମର କୌଣସି ଦୋଷ ନାହିଁ।
କୁଆଡ଼େ ଗଲା ବାବୁ?
ଲୋକମାନେ ହରି ବୋଲ। ଲୋହେନ୍ଦ୍ରାଦି ଦଶ ଦିଗପାଳ ଭରଦ୍ୱାଜ ଗୋତ୍ର ସୁକାନ୍ତ ପ୍ରେତ, ତା ଜୀବନ କୋଉଠି ରଖିଛ, ତା ଶରୀରକୁ ପ୍ରବେଶ କର, ନହେଲେ ଆମ୍ଭେ ଅଗ୍ନି ସଂଯୋଗ କରିବୁ, ଏଥିରେ ଆମର କୌଣସି ଦୋଷ ନାହିଁ। ଏକବାର ହରି। ଇନ୍ଦ୍ରାଦି ଦଶ ଦିଗପାଳ ଭରଦ୍ୱାଜ ଗୋତ୍ର ସୁକାନ୍ତ ପ୍ରେତ, ଦୋଷ ନାହିଁ।
ଚୋରା ଗୋରୁ ଚାଲାଣ ବେଳେ ଟ୍ରକ୍ ପଲଟି 30ରୁ ଉର୍ଦ୍ଧ୍ୱ ଗାଈ ଓ ବଳଦ ମୃତ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ। ଏକ OD 02 N 8208 ନାମକ ବଡ଼ ଟ୍ରକ୍ ଆଜି ଭୋରରୁ ଭାରସାମ୍ୟ ହରାଇ ଏକ ପୋଳ ତଳକୁ ଖସି ପଡ଼ିଥିଲା। ସେହି ଟ୍ରକ୍ରେ 60ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ବେଳେ ଦୁର୍ଘଟଣା ଘଟି 30ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କରିଥିଲେ।
ଘଟଣାସ୍ଥଳରେ ପୋଲିସ ଓ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଜରଙ୍ଗୀ ଦଳ ତା ପ୍ରତିକ୍ରିୟାରେ ପ୍ରକାଶ କରିଛି ଯେ ବେଗୁନିଆଠାରୁ କୋଲକାତା ପର୍ଯ୍ୟନ୍ତ ପ୍ରତିଦିନ ଶହ ଶହ ଗୋରୁ ଚୋରାଚାଲାଣ ହେଉଛି। ଗୋରୁ ଚୋରାଚାଲାଣ ହେଉଥିବା ବେଳେ ଏଥିରେ ପୋଲିସ ଡିଜି, ଏସ୍ପି ଓ ସ୍ଥାନୀୟ ପୋଲିସର ଅଧିକାରୀମାନେ ପକେଟ ଗୁଞ୍ଜା ନେଇ ବେଆଇନ ଭାବେ କିଭଳି ଚୁପ୍ ରହି ବସିଛନ୍ତି ଆଉ ଦୁର୍ଘଟଣା ସମୟରେ ସାମ୍ନାକୁ ଆସୁଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ସେଥିପାଇଁ ଆଜି ଧର୍ମଶାଳା ଥାନା ସମ୍ମୁଖରେ ଏକ ଲିଖିତ ଏଫଆଇଆର୍ ଦେବା ସହ ଧାରଣା ଦେଇଥିଲେ। ଖୁବ୍ ଶୀଘ୍ର ଘଟଣାର ସତ୍ୟତା ସହ ଗୋରୁ ଚାଲାଣ କରୁଥିବା ଦୁର୍ବୃତ୍ତମାନେ କିପରି ଗିରଫ ହେବେ ଓ ଭବିଷ୍ୟତରେ ଏହାର ସମାଧାନର ବାଟ କରାଯିବ ଏନେଇ ମନ୍ତବ୍ୟ ରଖିଥିଲେ। ଯଦି ଏଥିପ୍ରତି କିଛି ଗୁରୁତ୍ୱ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଏକ ଭିନ୍ନ ମୋଡ଼ ନେବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ଡାକରା ଦେଇଛି। ଅଲୋଡ଼ା ହେଲା ଶିଶୁ କନ୍ୟା। କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବେଆଇନ ଗର୍ଭପାତ ରୋକିବା ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତଥାପି କନ୍ୟା ସନ୍ତାନ ହତ୍ୟା ଘଟଣା କମୁନି। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୋମବାର ସକାଳୁ ସକାଳୁ ମଥୁରା ଭରସା ରାଜ୍ୟ ରାଜପଥ କଡ଼ରେ ଥିବା ଏକ ବ୍ରିଜ ତଳେ କୌଣସି ବ୍ୟକ୍ତି ଏକ ନବଜନ୍ମିତ ଶିଶୁକନ୍ୟାକୁ ଫିଙ୍ଗି ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ଆଖପାଖ ଲୋକ ଦେଖି ଗହଳି ଲାଗିବା ପରେ ଖଲିକୋଟ ତହସିଲଦାର ଓ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକନ୍ୟାକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛି। ଛାତ୍ରଛାତ୍ରୀମାନେ ଦେଶ ଓ ଜାତିର ଭବିଷ୍ୟତ, ସେମାନଙ୍କ ଉନ୍ନତି ନିମିତ୍ତ ସର୍ବବିଧ ବ୍ୟବସ୍ଥା ହେବା ବାଞ୍ଛନୀୟ। ସମାଜର ଯୋଗ୍ୟ ନାଗରିକ ଭାବରେ ବିଚରଣ କରିବାକୁ ହେଲେ ଶୃଙ୍ଖଳା ଜ୍ଞାନର ଆବଶ୍ୟକତା କ'ଣ କେହି ଅସ୍ୱୀକାର କରିପାରିବେ ନାହିଁ। ସରକାର ଶିକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ନେଉଛନ୍ତି ଅନେକ ପଦକ୍ଷେପ। ହେଲେ ଅନେକ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ଯୋଗୁଁ କିମ୍ବା ପିଲା କମ୍ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ଘଟୁଛି। କେଉଁ ବିଦ୍ୟାଳୟରେ ପିଲା ଅଭାବ ଯୋଗୁଁ ସରକାର ବନ୍ଦ ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଅବହେଳା, ସ୍ଥାଣୁତା ଯୋଗୁଁ ତ୍ରୁଟି ପରିଲକ୍ଷିତ ହେଉଛି। ଅନେକ ବିଦ୍ୟାଳୟରେ ଭିତ୍ତିଭୂମି, ଶ୍ରେଣୀଗୃହ, ପାଚେରୀ, ଶୌଚାଳୟ ନଥିବାରୁ ପାଠପଢ଼ାରେ ବ୍ୟାଘାତ ହେତୁ ସରକାରୀ ବିଦ୍ୟାଳୟକୁ ଅଭିଭାବକମାନେ ଛାଡ଼ିବାକୁ ଅମଙ୍ଗ। ଏହିପରି ବ୍ୟାଘାତ ହେଉଥିବା କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ମୁଣ୍ଡାସାହି ସ୍ଥିତ ଅତଗୁରୁ ଲାକୋ ସରକାରୀ ବିଦ୍ୟାଳୟ। ଏଠାରେ 5ଟି ଶ୍ରେଣୀରେ ମୋଟ 86 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଶୁଣିବାକୁ ମିଳୁଛି 2014 ମସିହାଠାରୁ ଭାଙ୍ଗି ପଡ଼ିଥିବା ଶ୍ରେଣୀଗୃହ ବିପଦ ସଂକୁଳ ଯୋଗୁଁ କଣ୍ଟା ବାଡ଼ ଦେଇ ବନ୍ଦ କରାଯାଇଅଛି। ବିଦ୍ୟାଳୟର ବାରଣ୍ଡାରେ 5 ବର୍ଷ ହେବ ପାଠପଢ଼ା ସବୁ ଶ୍ରେଣୀର ହେଉଛି। ଏଥିରେ ଗୋଟିଏ ରୁମ୍ରେ ପ୍ରଥମ ଶ୍ରେଣୀ କ୍ଲାସ୍ ଓ ଅଫିସ ସହ ରୋଷେଇ ଘର ଯୋଗୁଁ ପାଠ ପଢ଼ାଇବାରେ ସମ୍ପୂର୍ଣ୍ଣ ବ୍ୟାଘାତ ପରିଲକ୍ଷିତ ହେଉଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟଜିତ ଲାଗୁରୀ ଓ 2 ଜଣ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆସୁନଥିଲେ ମଧ୍ୟ ଘରୁ ଡାକି ଆଣି ପାଠ ପଢ଼ାଉଛନ୍ତି। ବିଶେଷ କରି ଶ୍ରେଣୀଗୃହ ନଥିବାରୁ ବର୍ଷା ପାଣି, ପବନ, ବିଜୁଳି ତାହେଲେ ଅରକ୍ଷିତକୁ ଦୈବ ସାହା ଭଳି ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ବସି ରହନ୍ତି। ପାଠପଢ଼ା ତ ଦୂରର କଥା, ସ୍କୁଲ ସନ୍ନିକଟରେ ଗୋଟେ ପୋଖରୀ ଥିବାରୁ ସମସ୍ତ ଅଭିଭାବକ ଶଙ୍କାରେ ରହନ୍ତି ପାଚେରୀ ଅଭାବରୁ। ପ୍ରଧାନ ଶିକ୍ଷକଙ୍କ ଯୋଗୁଁ ମହାଦେବ ଯୋଡ଼ାରେ 100% ଉପସ୍ଥାନ ସହ ପାଠପଢ଼ା ସୁଚାରୁ ରୂପେ ହୋଇପାରୁଛି। ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର ଆଶୁ ପଦକ୍ଷେପ ନେଇନାହାନ୍ତି। କେନ୍ଦୁଝର ଭଳି ଖଣି ଖାଦାନ ଭରା ଜିଲ୍ଲାକୁ ରାଜ୍ୟକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଥିଲେ ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠିର ଆର୍ଥିକ ସହାୟତାକୁ ନେଇ ସନ୍ଦେହ ଘେରରେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡାଘାଟି ଅଞ୍ଚଳରେ ମ୍ୟାଲେରିଆ ଜ୍ୱର ଅଣାୟତ୍ତ। ବଣ୍ଡାଘାଟି ଅଞ୍ଚଳରେ ମ୍ୟାଲେରିଆ ଅଣାୟତ୍ତ ହେଲାଣି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ପୂରାପୂରି ଠପ୍ ହୋଇଯାଇଛି। ବଣ୍ଡାଘାଟି ଯେହେତୁ ଯାତାୟାତର କୌଣସି ସୁବିଧା ନଥିବାରୁ ଅନେକ ବଣ୍ଡା ଜନଜାତିର ଗୁଣି ଗାରେଡ଼ି ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଖଇରପୁଟ ଆବାସିକ ବିଦ୍ୟାଳୟ ଯଥା ବଣ୍ଡାଘାଟର ମୁଦୁଲିପଡ଼ାରେ 2ଟି ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ତାହା ସହିତ ଖଇରପୁଟ ପଞ୍ଚାୟତରେ 2ଟି, ରାସବେଡ଼ା ପଞ୍ଚାୟତରେ 3ଟି, ପୋଡ଼ଘାଟ ପଞ୍ଚାୟତରେ 2ଟି ଓ କଦମଗୁଡ଼ା ପଞ୍ଚାୟତରେ 2ଟି, ଏହିସବୁ ଆବାସିକ ବିଦ୍ୟାଳୟରେ ମାତ୍ରାଧିକ ଛାତ୍ରଛାତ୍ରୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯେହେତୁ ଆବାସିକ ବିଦ୍ୟାଳୟଗୁଡ଼ିକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି, ସେଥିପାଇଁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମ୍ୟାଲେରିଆ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇ ଆସୁଛି। ସେପଟେ କିନ୍ତୁ ଭ୍ରାମ୍ୟମାଣ ଡାକ୍ତର ଦେବବ୍ରତ ବାରିକ ଭୁବନେଶ୍ୱରରେ ବସି ପୂର୍ବତନ ଡାକ୍ତର ଯିଏକି ପଦୋନ୍ନତି ପାଇ ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ପୁଣି ଖଇରପୁଟକୁ ଫେରାଇ ଆଣିବା ପାଇଁ ସଚିବାଳୟ ସ୍ତରୀୟ ଆଲୋଚନା କରୁଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। ଡାକ୍ତର ଦେବବ୍ରତ ବାରିକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏପଟେ ମୁଦୁଲିପଡ଼ା, ଅଣ୍ଡ୍ରାବାହାଲ ଓ ରାସିବିଡ଼ା ପଞ୍ଚାୟତର ଓରିଙ୍ଗି ଅଞ୍ଚଳରେ ମ୍ୟାଲେରିଆ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ବର୍ତ୍ତମାନ ମ୍ୟାଲେରିଆରେ 1 ନମ୍ବର ରହିଛି ଖଇରପୁଟ ବ୍ଲକ। ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କଣ୍ଟାବାଞ୍ଜି ଡାକ୍ତରଖାନା ଅନେକ ଦିନରେ ପୂର୍ଣ୍ଣ ଡାକ୍ତରଖାନା। ଏହି ଡାକ୍ତରଖାନାରେ ଆଖପାଖର ପ୍ରାୟ 3ଟି ଜିଲ୍ଲାର ଲୋକ ନିର୍ଭର କରନ୍ତି। ଅତୀତରେ ଯେଉଁ ସ୍ୱୀକୃତ ପଦବୀଗୁଡ଼ିକ ଥିଲା, ଏବେ ଅନେକ ଖାଲି ପଡ଼ିଛି ଓ ନୂଆ ବ୍ୟବସ୍ଥାରେ ଦୁର୍ନୀତି ଭରପୁର ରହି ରହିଛି। 9ଟି ଡାକ୍ତର ପଦ ସ୍ୱୀକୃତ ଥିଲା, ଏବେ 5ଟିରେ ପହଞ୍ଚିଛି। ଅନ୍ୟପଟେ ଜନସଂଖ୍ୟା ବୃଦ୍ଧି ହେଉଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କଣ୍ଟାବାଞ୍ଜି ନିର୍ବାଚିତ ଜନପ୍ରତିନିଧି ଏହାକୁ ନେଇ ପ୍ରସଙ୍ଗ ମଧ୍ୟ କରିଥିଲେ। ବିଭିନ୍ନ ଦଳୀୟ ପ୍ରାର୍ଥୀ କେବେଳେ ଏହି ଦିଗରେ ତାଙ୍କର ଦୃଷ୍ଟି ଆଦୌ ନାହିଁ। ସେପଟେ ନୂଆ ବ୍ୟବସ୍ଥାରେ ରକ୍ତଭଣ୍ଡାର ଯୋଡ଼ି ହେଲା ଏବଂ ରୋଗୀକୁ ନିଃଶୁଳ୍କ ରକ୍ତ ଯୋଗାଇବା ପାଇଁ ନିର୍ଦ୍ଦେଶ ଥିଲେ ବି ରୋଗୀଙ୍କଠାରୁ ମୋଟା ଅଙ୍କ ଅସୁଲି କରିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପରିଦର୍ଶନ କରି ଆସୁଥିବା ବେଳେ ଡାକ୍ତରଖାନାରେ ଦୁର୍ନୀତି ଅବ୍ୟବସ୍ଥା ହୋଇଛି ଅଭିଯୋଗ ହୋଇଥିଲା। ଯେତେବେଳେ ରକ୍ତଭଣ୍ଡାରରେ ରୋଗୀକୁ ବିନା ମୂଲ୍ୟରେ ରକ୍ତ ଯୋଗାଇବାର ନିୟମ ଥିଲେ ମଧ୍ୟ ସମ୍ପୃକ୍ତ କର୍ମଚାରୀମାନେ ରୋଗୀଙ୍କଠାରୁ ଟଙ୍କା ନେଇଥିବା ଜାଣିପାରିଥିଲେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜାଣିବାକୁ ମିଳିଛି। ଏଥିପାଇଁ ରକ୍ତଭଣ୍ଡାର ଟେକ୍ନିସିଆନ ନରେଶ ମିଶ୍ର କହିଲେ ଯେ ରୋଗୀଙ୍କୁ ଥରେ ଆଦାୟ କରାଯିବା ଫିକୁ କମିଟି ଦ୍ୱାରା ଏଠାରେ ପାସ୍ ହୋଇଛି ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ନିୟମକୁ ଭାଙ୍ଗି କିଭଳି ଟଙ୍କା ନିଆଯାଉଛି ଓ ଏହି ପଇସା କାହା ପାଖରେ ରହୁଛି? ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନେଇଥିବା ପଇସାକୁ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରଶ୍ନ କରାଯାଇଛି। ସେହିପରି ଡାକ୍ତରଖାନାରେ ଅନେକ ରେକର୍ଡକୁ ଭଲ ଭାବରେ ନ ରଖି ମନ ଇଚ୍ଛା କାର୍ଯ୍ୟ କରିବା ଘଟଣା ସାମ୍ନାକୁ ଆସିବାରୁ ଡାକ୍ତର ପି.କେ. ପାତ୍ରଙ୍କୁ ତାଗିଦ କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଟିକେ ଓଭର କ୍ରାଉଡିଂ ରହୁଛି, ଯୋଉଟାକି ରୋଗୀ ସଂଖ୍ୟା ଅଧିକ। ଯେହେତୁ ଏଠି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଏଇଟା ଗୋଟେ ରେଫରାଲ ୟୁନିଟ୍ FRU, ତେଣୁ ଏଠି ରୋଗୀ ସଂଖ୍ୟା ଅଧିକ ରହୁଛନ୍ତି, ଡେଲିଭରି ୱାର୍ଡଟା ଟିକେ ଯଥେଷ୍ଟ ହେଉନାହିଁ। ତେଣୁ ଆମେ MCH ବିଲ୍ଡିଂକୁ ଯଥାଶୀଘ୍ର ସିଫ୍ଟ କରିବାକୁ ଚେଷ୍ଟା କରିବୁ, ଯୋଉଟାକି ଆମେ ଡିସ୍କସନ୍ କରିଛୁ। ଟିଟଲାଗଡ଼ ଆଉ କଣ୍ଟାବାଞ୍ଜି MCH building ଯେଉଁ ଦୁଇଟା ହେଇଛି, ଯଥାଶୀଘ୍ର କେମିତି ସେମାନେ ସେଟା ସିଫ୍ଟ କରିଯିବ, ସେଇଟା ବି ଆମେ ଚେଷ୍ଟା କରିବୁ ଏଇ ମାସ ଭିତରେ କରିବାକୁ। ତାର ଫାୟାର ସେଫ୍ଟି ଇନଷ୍ଟଲ୍ ହେଇଗଲା ପରେ ଆମେ ରୋଗୀଙ୍କୁ ଏଠୁ ନେବୁ ସେଠିକି। ତାପରେ ଟିକେ ମୁଁ ଭାବୁଛି ନାଇଁ, ଆମେ ଆଡଭର୍ଟାଇଜମେଣ୍ଟ ବାହାର କରିଛୁ କଣ୍ଟ୍ରାକ୍ଚୁଆଲ ଡାକ୍ତର ରଖିବାକୁ, କିନ୍ତୁ ଯେହେତୁ ପିଜି କରିବାକୁ ଏଇ 22-23 ତାରିଖ ପର୍ଯ୍ୟନ୍ତ ବି ଡାକ୍ତରମାନେ ଯାଉଥିଲେ, ତାର ସଠିକ ଆକଳନ ହେଇନଥିଲା କେତେ ଡାକ୍ତର ଖାଲି ଅଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ବି ଆମେ ଜଣେଇଛୁ ଆମର ବହୁତ ଭ୍ୟାକାନ୍ସି ଅଛି ବୋଲି। 11 ତାରିଖ ଦିନ ରିକ୍ରୁଟମେଣ୍ଟ ଆମର ଅଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଯେଉଁ ଡାକ୍ତରମାନେ ନିଯୁକ୍ତି ପାଇବେ, ଆମେ ପ୍ରାଥମିକତା ଭିତ୍ତିରେ ଆମେ ଯେଉଁ ଆମର ଅଛି ହେଲ୍ଥ ୱେଲନେସ୍ ସେଣ୍ଟର ବା PSC, ସେଇଟାକୁ ପ୍ରଥମେ ଦେବୁ, ଯେହେତୁ ରୋଗୀ ସେବା ସେଠି ବହୁତ ବ୍ୟାହତ ହେଉଛି।
ବର୍ତ୍ତମାନ ଗୋଟେ ଆଲୋଚନା ହଉଥିଲା ମ୍ୟାଡ଼ାମ, ସେ ବ୍ଲଡ ଡୋନେସନକୁ ନେଇକି, ଫିଜ୍ ନେଇକି, ମାନେ ଆପଣ ଆମ ଜରିଆରେ ଲୋକଙ୍କୁ କେମିତି ଜଣେଇବେ କି ଫୋନ୍ ମାଧ୍ୟମରେ?
ନାଇଁ, ମୋର ଏତିକି ଅନୁରୋଧ, କୌଣସି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ରକ୍ତ ସରକାର ସମସ୍ତଙ୍କୁ ମାଗଣାରେ ଦେବାକୁ ନିୟମ କରିଛନ୍ତି, ଯୋଉଟାକି କିଛିଟା ଅଜ୍ଞତା ହେତୁ ଏବଂ ଏ ଯେଉଁ ମ୍ୟାନେଜମେଣ୍ଟ କମିଟିର ଡିସିସନ ହେତୁ ଏଠି କିଛି ଅସୁବିଧା ହେଇଛି। ଯାହା ବି ପଇସା ସେମାନେ କଲେକ୍ଟ କରିଛନ୍ତି, ତାର ଲିଷ୍ଟ ବି ରଖିଛନ୍ତି, ଫେରେଇ ଦେବାକୁ ତାଙ୍କୁ ଆମେ ଅନୁରୋଧ କରିବୁ, କହିଛୁ ବି, ଇନଷ୍ଟ୍ରକ୍ସନ ଦିଆହେଇଛି, ଫେରେଇ ଦେବେ ସେମାନେ ପଇସା। ରକ୍ତ ପାଇଁ କୌଣସି ରକମ ଦେୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ପାଥୋଲୋଜି ପରୀକ୍ଷା ବା ଇନଭେଷ୍ଟିଗେସନ ଯେଉଁ କରୁଛନ୍ତି ଆପଣ ରକ୍ତ ମଳମୂତ୍ରର, ତା ପାଇଁ ବି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ ବିଶେଷ କରି ନିରାମୟ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଦଉଛି ଯେ ଆମକୁ ହାଇ କ୍ୱାଲିଟିର ମେଡିସିନ ଆମକୁ ସପ୍ଲାଏ ହେଉଛି, ସେଇ କ୍ୱାଲିଟି ତାର ସୁଯୋଗ ନେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ବହୁତ ଔଷଧ ଆସୁଛି, ସରକାର ମାଗଣାରେ ଦଉଛନ୍ତି। ତେଣୁ ସେ ଯେଉଁ ଔଷଧ ମିଳୁଛି ତାର କ୍ୱାଲିଟି ଉପରେ ଭରସା ରଖନ୍ତୁ ଏବଂ ସେଇ ଔଷଧ ନାହିଁ ନ କରି ହସ୍ପିଟାଲରୁ ନେଇ ଉପଯୋଗ କରନ୍ତୁ। ଆପଣ ନିଜେ ଦେଖୁଛନ୍ତି ଡ୍ରଗ୍ ଷ୍ଟୋରରେ ବହୁତ ଔଷଧ ଅଛି ଫାର୍ମାସିରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେଇ ଔଷଧ ଆପଣମାନେ ନିଅନ୍ତୁ ଏବଂ ତା ଉପରେ ଭରସା ରଖନ୍ତୁ।
ମ୍ୟାଡ଼ାମ୍, ବାରମ୍ବାର ବାହାରିଆ ଔଷଧ ଲେଖା ହେଉଛି ହସ୍ପିଟାଲ ବାହାରୁ, ସେଥି ଉପରେ ଆପଣ ଚେକ୍ କଲେ କାଣା?
ନାଇଁ, ବାହାରିଆ ଔଷଧ ଆପଣ ନିଅନ୍ତୁ ନାହିଁ, ଏତିକି ମୁଁ ଅନୁରୋଧ କରିବି। ଆପଣ ଡାକ୍ତରମାନଙ୍କୁ ଅନୁରୋଧ କରୁଛନ୍ତି ବହୁତ ଲୋକ ଯେ ଆମକୁ ଲେଖିଦିଅନ୍ତୁ, ପ୍ରେସରରେ ପଡ଼ି ଡାକ୍ତରମାନେ ଲେଖୁଛନ୍ତି ବୋଲି କହୁଛନ୍ତି। ଡାକ୍ତରମାନଙ୍କୁ ପ୍ରେସରାଇଜ କରନ୍ତୁ ନାହିଁ, ଯାହା ଆମର ଔଷଧ ଅଛି ସେ ତାକୁ ହିଁ ନିଅନ୍ତୁ।
ଅନ୍ୟପକ୍ଷରେ ସଫେଇ ବ୍ୟବସ୍ଥା ଓ ରୋଗୀଙ୍କୁ ଦିଆଯାଉଥିବା ଖାଇବା ଖାଦ୍ୟ ଅତି ନିମ୍ନମାନର ଶୁଣିବା ପରେ ଦେଖିବା ପାଇଁ ଯାଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତର ରୋଗୀକୁ ସରକାରୀ ଡାକ୍ତରଖାନାର ଔଷଧ ନ ଲେଖି ବା ବାହାର ଔଷଧ ଲେଖିବା, ନିଜେ ବାହାର ଔଷଧ ଲେଖିବାକୁ କହନ୍ତି ବୋଲି ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କହିଥିଲେ।
ଅଞ୍ଚଳର ହଜାର ହଜାର ଲୋକେ ଏହି ଅବ୍ୟବସ୍ଥାକୁ ଦିନ ରାତି ସମ୍ମୁଖୀନ ହୋଇଛନ୍ତି। କେବେ ପ୍ରଶାସନର ଆଖି ଖୋଲିବ ଓ ଲୋକେ ସରକାରୀ ଚିକିତ୍ସା ବ୍ୟବସ୍ଥାର ଲାଭ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ମୋହନ ସୋନି, ଚେତନା ମିଡିଆ। ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଇଲାକାରେ ଏକ ଅମାନୁଷିକ ଘଟଣା ଘଟିଛି। ସାମାନ୍ୟ ବଚସାରୁ ପୁଅ ବାପାକୁ ମାଡ଼ ମାରିବା ସହ ମାକୁ ଜିଅନ୍ତା ପୋଡ଼ି ଦେଇଛି। ଏପରି ଦୁଃଖଦ ଘଟଣା ଘଟିଛି ବେଲପଡ଼ା ଥାନା ରାଜବାହାଲ ଗ୍ରାମରେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ଆଜି ସକାଳୁ କୌଣସି ଏକ ଘଟଣାକୁ ନେଇ ଋଷି ଖରସାଲ ଓ ପୁଅ ସନ୍ତୋଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା।
ଘଟଣା।
ଏଟା ବଡ ରାତ 6ଟା ବୁଲୁଛେ ରେ ଗୋ, ଆସିକି ଟାଟକେ ମାରছে, ସବୁ ଗେଡ଼ା କରୁଛେ, ଜାଣିଲ କା କରମି ମୁଁ ହେଲେ।
ସକାଲେ ଯେନ୍ ତମକୁ ପିଟବାର ଆଗରୁ କାଣା କାଣା କହିଲା?
ହୁଣୁଛେ ନା ପରେ ଆରୁ ଆଙ୍କି ଦେମି, କାଁ କରମି ବଲା କିନି।
ତାପରେ ତମକୁ ପିଟଲା?
ପିଟଲା।
ତାପରେ ତମେ କାଣା କଲ?
ଏତି ଆଜ୍ଞା ନି ଜାଣୁ, ମୁଁ ଏତି ନି ଜାଣୁ, ଏତି ତୁମ ପରି ବସନି ବସନି ଆରୁ ତାର ମା ବଏଲା ଯ କାଣା ଯେ କହିଯ ବଏଲା, ବୋଲେ କହିଗନି କହିଗନି ବୋଲକେ ଆନି ବେଲକେ ତ ବଡ ଆଖି ଦେଇଛେ ନା, ଆସୁନ ଆସୁନ।
ରାତିରେ ପରେ ଉତ୍କ୍ଷିପ୍ତ ହୋଇ ବାପାକୁ ଠେଙ୍ଗାରେ ଆକ୍ରମଣ କରିଥିଲା। ମା ଏହାର ସମାଧାନ ପାଇଁ ଗ୍ରାମାଧିଙ୍କୁ ଡାକିବା ପାଇଁ ସ୍ୱାମୀକୁ ଗାଁକୁ ପଠାଇଥିଲା। ଏଥିରେ ସନ୍ତୋଷ ରାଗରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ମାକୁ ହତ୍ୟା କରିଥିଲା। ମା ଆଶାମତୀ ଶୋଇଥିବା ବେଳେ ପୁଅ ମା ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଋଷି ଓ ଗ୍ରାମବାସୀ ପହଞ୍ଚିଲା ବେଳକୁ ଆଶାମତୀର ମୃତ୍ୟୁ ହୋଇଯାଇଥିଲା। ଘଟଣା ଘଟାଇ ପୁଅ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଆକ୍ଚୁଆଲି ଆଜି ସକାଳ ପ୍ରାୟ 7:15ରେ ଆମର ରଡ଼ବାହାଲ ଗାଁର ଗୋଟେ ଦିବ୍ୟଲୋଚନ ଖରସେଲ ଯେ କମ୍ପ୍ଲେନେଣ୍ଟ, ସେ ଆମକୁ ଲିଖିତ ରିପୋର୍ଟ ଦେଲେ ଯେ ତାଙ୍କର ବଡ଼ ବାପାଙ୍କୁ ପିଟିକିରି ତାଙ୍କର ପୁଅ ଯେ ସନ୍ତୋଷ ଖରସେଲ ଅଛି, ତାଙ୍କୁ ପିଟିକିରି ତାଙ୍କର ବଡ଼ମା ଯିଏ ଆଶାମତୀ ଖରସେଲ ଅଛନ୍, ସେ ଶୋଇଥିଲା ଟାଇମ୍ରେ ନିଆଁ ଲଗେଇ ଦେଇଛନ୍ତି। ଏ ସମ୍ପର୍କରେ ଗୋଟେ ଆମର ବେଲପଡ଼ା PS case number 104 register ହେଇଛି। ତାପରେ ଆମେ ଇନଭେଷ୍ଟିଗେସନ୍ ସ୍ପଟ୍ରେ ଗଲେ ଯାହା ଜଣାପଡ଼ୁଛି ଯେ ସେ ଯେତେବେଳେ ଦୁଇ ବାପ ପୁଅ ସନ୍ତୋଷ ଖରସେଲ ଓ ରୂପୀ ଖରସେଲ ଭିତରେ କିଛି ବଚସା ହେଇଛି, ଆର୍ଗୁମେଣ୍ଟ ହେଲା ପରେ ସେ ବାଡ଼େଇ ଦେଇଛି ଗୋଟେ ଲଙ୍ଗ ଲାଠିରେ। ତାପରେ ସେ ଯେତେବେଳେ ତାର ବାପା ଗାଁକୁ ଆସିଛି କହିବା ଲାଗି, ସେ ଟାଇମ୍ରେ ଇଏ ସନ୍ତୋଷ ଖରସେଲ ଆସିକି ତାର ମା ଶୋଇଥିବା ଟାଇମ୍ରେ ସେ ଖଟରେ ନିଆଁ ଲଗେଇ ଦେଇଛି, ଯିଏକି ସେ ଅନ୍ the spot ସେ ପୋଡ଼ିକିରି ମରିଯାଇଛନ୍ତି। ଆଉ ଆମେ ଡେଡ୍ ବଡି ଇନକ୍ୱେଷ୍ଟ କଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ଆଉ ଏକ୍ୟୁଜ୍ ସନ୍ତୋଷ ଖରସେଲ ଯିଏକି ଏପ୍ରେହେଣ୍ଡ ହେଇଛି ଆଉ ଇଣ୍ଟରୋଗେସନ୍ ଚାଲିଛି।
ସେଥିରେ PS case number କାଣା?
PS case number 104 dated 6/7/19 under section 307, 302 IPC।
ଏ ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଣ୍ଟାବାଞ୍ଜିରୁ ମୋହନ ସୋନି, ଚେତନା ମିଡିଆ। ଏ ସପ୍ତାହର ପ୍ରମୁଖ ଘଟଣାଗୁଡ଼ିକୁ ନେଇ ଆପଣ ଦେଖୁଥିଲେ ସ୍ପେଶାଲ ଟପ୍ 10। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।